ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍ରୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମହିଳା ସରପଞ୍ଚ ଙ୍କ ନେତୃତ୍ୱ ରେ କୁଚିଆ ମଦ ପାଉଚ ନଷ୍ଟ କରାଗଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ମଧ୍ୟପୁର ଗ୍ରାମ ପଞ୍ଚାୟତରେ ବେଆଇନ ତଥା ଅବାଧରେ ପ୍ରଶାସନର ନାକତଳେ ବହୁଳ ମାତ୍ରାରେ ଖୋଲାଖୋଲି ଦେଶୀ ମଦ ପାଉଚ ବିକ୍ରି ଚାଲିଛି। ବେଲପଡ଼ା ପୋଲିସ ଏବଂ ଅବକାରୀ ବିଭାଗ ନୀରବଦ୍ରଷ୍ଟା ଥିବାବେଳେ ଗତକାଲି ସରପଞ୍ଚ ପ୍ରମିଳା ଭୋଇଙ୍କ ବଳିଷ୍ଠ ଉଦ୍ୟମକ୍ରମେ ଗାଁର ଶତାଧିକ ମହିଳା ଏସ୍ଏଚ୍ଜି ସଭ୍ୟମାନେ ଏକ ସଭା କରି ଗାଁରେ ସମ୍ପୂର୍ଣ୍ଣ ମଦ ବିକ୍ରି ବନ୍ଦ କରିବା ପାଇଁ ସିଦ୍ଧାନ୍ତ ନେଇ କୁଚିଆ ମଦ ବିକ୍ରି କରୁଥିବା ବ୍ୟକ୍ତିଠାରୁ ଶହ ଶହ ସଂଖ୍ୟାରେ ମଦ ପାଉଚ ଫୋପାଡ଼ି ନଷ୍ଟ କରିଥିଲେ। ଆସାମୀ ନାଁରେ ବେଲପଡ଼ା ଥାନାରେ ଏତଲା ମଧ୍ୟ ଦେଇଥିଲେ ସରପଞ୍ଚ। ଏହି କାର୍ଯ୍ୟକୁ ବଲାଙ୍ଗୀର ଜିଲ୍ଲା ସାରା ଚର୍ଚ୍ଚାର ଖୋରାକ ଯୋଗାଇଛି। ବଲାଙ୍ଗୀରରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।